ଅଦିନିଆ ଲଗାଣ ବର୍ଷାରେ ଭୋଇରମୁଣ୍ଡା ଗ୍ରାମରେ 100 ଏକରରୁ ଉର୍ଦ୍ଧ୍ୱ କପା ଓ ଧାନ ଚାଷ ନଷ୍ଟ ହେବାରେ ଲାଗିଲାଣି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ପଞ୍ଚାୟତ ଭୋଇରମୁଣ୍ଡା ଗ୍ରାମର ଚାଷୀ ଏବେ ହତାଶ ହୋଇ ବସିଛନ୍ତି। ଭୋଇରମୁଣ୍ଡା ଗାଁରେ ପାଖାପାଖି 100 ଏକର ଚାଷ ଜମିରେ କପା ଚାଷ ହୋଇଛି। ଅଦିନିଆ ଲଗାଣ ବର୍ଷା ଯୋଗୁଁ ଧଳା ସୁନା କୁହାଯାଉଥିବା କପା ଓ ଧାନ କ୍ଷେତରେ ରହିଯାଇଛି, ଯାହାଫଳରେ ଚିନ୍ତାରେ ହତାଶ ହୋଇ ବସିଛନ୍ତି ଚାଷୀ। ସେପଟେ ସରକାର 29 ତାରିଖରୁ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା ରହିଥିବା ବେଳେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଲଘୁଚାପ ଯୋଗୁଁ ଅଧିକ କ୍ଷତି ହେବ ବୋଲି 1500ରୁ 1600 ଟଙ୍କାରେ ବାଧ୍ୟ ହୋଇ ଦଲାଲ ହାତରେ ବିକ୍ରି କରୁଛନ୍ତି ଚାଷୀ। କପାର ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ଦର କମ୍ ଥିବାରୁ ଚାଷୀ ବିକ୍ରୟ ପାଇଁ ଚିନ୍ତିତ ଅଛନ୍ତି। କପା ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେଣୁ ଦଲାଲ ହାତରେ 6000 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଯଥାଶୀଘ୍ର କପା ମଣ୍ଡି ଖୋଲିବା ସହ ଧାନ ମଣ୍ଡିକୁ ଆରମ୍ଭ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କ୍ଷତିଗ୍ରସ୍ତ ହୋଇଥିବା ଚାଷର ଚାଷୀଙ୍କ ନାମ ପଞ୍ଜୀକରଣ କରି କ୍ଷତିପୂରଣ ପ୍ରଦାନ କରିବାକୁ ସ୍ୱେଚ୍ଛାସେବୀ ତଥା ଗଜାନନ ଯୁବକ ସଂଘ ଭୋଇରମୁଣ୍ଡାର ସାଧାରଣ ସମ୍ପାଦକ ଅଶୋକ ସାହୁ ମଧ୍ୟ ସରକାରଙ୍କୁ ଦାବି ଜଣାଇଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଭୋଇରମୁଣ୍ଡା ଗ୍ରାମବାସୀଙ୍କ ଦାବି।
ଆପଣ ଭୋଇମୁଣ୍ଡାର ପୂର୍ବତନ ୱାର୍ଡ଼ ମେମ୍ବର, ତ ଯେନ୍ ଅଦିନିଆ ବର୍ଷା ହେଇଛେ ଲଗାତାର ଧରି 2 ଦିନ ହେଲାନ, ତ ଯେନ୍ କ୍ଷୟକ୍ଷତି ହେଇଛେ ଏ ବିଷୟରେ କାଣା କହିବେ?
ବର୍ଷା ତ ହେଇଛେ, ଏଇଟା ପେଟା ମାନେ ସବୁ ଭିଜି ଯାଇଛେ, ଧାନ ବି ଗଜା ହେଇଯାଇଛେ। ସେଟା କେନ୍ତା କର୍ମୁ, ସେଟା ଟିକେ ସରକାର ଟିକେ ସୁଯୋଗ କରବେ। ଆରୁ ମଣ୍ଡି ନେଇ ଚାଲବାର୍, ଅନ୍ୟ ମଣ୍ଡି ମାନେ ଚାଲଲା ନା, ଆମର ଭୈରମୁଣ୍ଡାର ମଣ୍ଡି ନେଇ ଚାଲବାର୍।
ମଣ୍ଡି ଚାଲିଲାନ ତମ?
ଆରୁ ଧାନ ମାନେ ବି ପଡ଼ି କରି ଘରେ ଦୁଆରେ ସବୁଠାନେ ହେଇଯାଇଛେ। ମଣ୍ଡି ନେ ବି ଭିଜୁଛେ, ନେଇକରି ଜୁଗିଛୁ, ନେଇ ମଣ୍ଡି ଖୋଲବାର୍, ଧାନ ନେଇକରି ପକେଇଛୁ।
ଆରେ କପା ମାନେ କେନ୍ତା ହେଇଛେ?
କପା ମାନେ ତ ଆଙ୍କରି ଯାଇଛେ ସବୁ ବର୍ଷାର ଲାଗି।
କପାର ରେଟ୍ କେନ୍ତା ଅଛି?
ରେଟ୍ ତ ମଞ୍ଜି ଦଉଛୁ 1000 ଟଙ୍କା, ଏବେ କପା ବିକୁଥିନୁ 8000, 9000 ଟଙ୍କା, ଏଛେନ୍ ବିକୁଛୁ 5000 କେ 6000 କେ ମାଗୁଛ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋର୍ ନାଁ ନିରାକାର ସାହୁ।
ଯେନ୍ ଇଟା ଯେନ୍ ଅଦିନିଆ ବର୍ଷା ହେଇଛେ, ଏ ବିଷୟରେ କାଣା କହିବେ ଆପଣ?
ଏଥି ତ ଆଜ୍ଞା ଧାନ ଚାଷ ଆରୁ କପା ଚାଷ ଯେନ୍ କ୍ଷତି ହେଇଛି ସରିଗଲା କଥା କହିଲେ ସେ ଏକର ଏକର କପା, ତା ପଛେ ଧାନ ସବୁ ଏକର ଏକର ସବୁ ପଡ଼ି ରହିଲା, ଅଧା ପେଟା ହେଇଗଲା, ଅଧା ଗଜା ହେଇଗଲା, ନେଲା ବୁରକୁଟି ହେଇଯାଇଛି ଏଥି ଆରୁ।
କପା କେନ୍ତା ହେଇଛେ?
କପା ବି ସବୁ ଗଜା ହେଇଗଲାନ ସବୁ ପଡ଼ିକରି।
କପାର ରେଟ୍ ମାନେ କେନ୍ତା ଅଛି?
କପା ରେଟ୍ ଏ ବର୍ଷ ଖୁବ୍ କମ୍ ହେଇଯାଇଛି। ଗଲା ବର୍ଷ 9000 ଥିଲା, ଏ ବର୍ଷ 4-5 ହଜାର ଭିତରେ ଏକା। ଲୋକ ବେପାରୀ ବି ନେଇ ବାହାରିବାର କି ମଣ୍ଡିକେ ବି ନେଇ ପାରବାର।
ଏ ମଣ୍ଡି ଆପଣଙ୍କ ଅଞ୍ଚଳ ଅଛି ନାଇଁ ନ?
ବାକି କପା ମଣ୍ଡି ନା ଧାନ ମଣ୍ଡି ଅଛି।
ଧାନ ମଣ୍ଡି ଖୋଲି ନାଇଁ ଖୋଲିବାର ଦେଲି?
ଧାନ ମଣ୍ଡି ବାକି ଡିକ୍ଲେୟାର କରିଛେ 29 ତାରିଖ ବୋଲିକରି, ହେଲେ ବାକି ଏଇଟା ଧାନ ପଡ଼ିଛେ, ଧାନ ନେଇ ଯିବାର।
ଏ ବିଷୟରେ ଆପଣ ସରକାର କାଣା କହିବେ?
କାଣା ବୋଲୁ, ଦାବି ତ କହିମୁ ଆର୍ କାଣା କରମୁ ଆରୁ ଆମର ହାତରେ କାଣା ହେବା, ଯାହା କହିମୁ ଟୁଣେ ଟୁଣେ କହିମୁ। ଧାନ ମଣ୍ଡି 29 ତାରିଖରୁ ଷ୍ଟାର୍ଟ କଲେ ଜଲ୍ଦି ଜଲ୍ଦି କେନ୍ତା କରି ଧାନ ଯୋଉ ଆମ ଧାନ ସବୁ କୋଇ ବିଲି ଯାଇଛେ, ଆରୁ କପା ବି କେନ୍ତା ଟିକେ ରେଟ୍ ହେଇକରି ଯୋଉ ଆରୁ ନା ଚାଷୀ ବି ମରିଯିମୁ।
ମୋ ନାଁ ବର୍ଜ ଚୌଧୁରୀ।
କେନ୍ ଗାଁ?
ବିଜାପାଟି।
ଆପଣ ଜଣେ ଚାଷୀ?
ଚାଷୀ ମୁଇଁ ଜଣେ। ଧାନ ସବୁ ମଣ୍ଡିରେ ପଡ଼ିଛେ, ସବୁ ଧାନ ବର୍ଷା ହେଇଗଲା, ଧାନ ପାଲ ଡାବିଛୁଁ, ସବୁ ଧାନ ଭିଜି ଭୁଜାରେ ଗଜା ହେଇଯିବା ଉପରେ ଅଛି ଆରୁ।
ତ କେବେ ଏଇଟା ମଣ୍ଡି ଖୋଲା କହୁଛନ୍?
ମଣ୍ଡି ତ ଯାଇଥିନୁ, ଏବେ ଥିଲା ଏଇଟା 9 ତାରିଖ।
6 ତାରିଖ ଆଜି। 6 ତାରିଖ ଅଛି।
6 ତାରିଖ ଥିଲା, 6 ତାରିଖରେ ହେଲେ ବର୍ଷା ହେଲା ଆର୍ ମଣ୍ଡି ତ ଆର୍ ଧାନ ନାଇଁ ଉଠବାର ଆରୁ।
ଯେନ୍ ଧାନ ମାନେ ଯେନ୍ ପାନି ଭିଜିছে, ସେଟା କେନ୍ତା କରବ ଆପଣ, କେନ୍ତା କରିବେ?
କେନ୍ତା ଏଇଟା କରବେ, ସେ ବିଚାର କେନ୍ତା କରବେ ଆପଣ ମାନେ, ସେଟା ଆପଣ ଜାଣିବେ ଆରୁ ଆମେ।
ମାନେ ପାଣି ବର୍ଷା ଯୋଗୁଁ ଆପଣଙ୍କର କ'ଣ କ'ଣ କ୍ଷତି ହେଉଛି?
ନମସ୍କାର, ମୁଁ ଅଶୋକ ସାହୁ, ସ୍ୱେଚ୍ଛାସେବୀ ତଥା ସମ୍ପାଦକ, ଗଜାନନ ଯୁବକ ସଂଘ ଭୈରମୁଣ୍ଡା। ଏଠି ଯେ 2 ଦିନ ଯେ ଲଘୁଚାପ ହେଲାନ ଆରୁ ହେବାକେ ଯାଉଛେ ଅଦିନିଆ ବର୍ଷାଟା, ଏଥିର ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି। ମୋର୍ ଗାଁରେ ପ୍ରାୟ 100ରୁ 200 ଏକର କପା ଚାଷ କରାଯାଇଛି, ଚାଷୀମାନେ କରିଛନ୍। ତ କପା ଚାଷ ଥରେ ବି ନାଇଁ ତୁଲି କରି ବର୍ଷା ହେଲା, କପା ପୁରା ତଲେ ପଡ଼ିଯାଉଛେ ଆଉ ସେଟା ଗଜା ଉପରେ ହେବା ଉପରେ ଗଲାନ। ଜାଣିଲେ କପା ଯଦି ଥରେ ଭିଜଲା ବେଲେ ସେଟା କଲା ହେଇଯାଏସି, ଯାହାଦ୍ୱାରା ବିକ୍ରି ବି ନି ହୁଏ।
ସେଥିର୍ଲାଗି ଚାଷୀମାନେ ବହୁତ ଦୁଃଖ ଅଛନ୍। ପୁଣି ଗଲା ବର୍ଷ 9000 ଟଙ୍କା କପା ଥିଲା, ଇ ବର୍ଷ ସେଟା ହେଇଛେ 6500 ବୋଲି କହୁଛନ୍ ଲୋକମାନେ। ଦଲାଲମାନେ 6500ରେ କିଣୁଛନ୍। ତ ବାଧ୍ୟ ହେଇକିରି ଆମେ ଯେନ୍ କପା କରୁଛୁଁ, ଆମେ ମଣ୍ଡି ତ ନେଇନ, କପାର ମଣ୍ଡି ନେଇନ, ଯାହାକି ଆମର ଗାଁ ଲୋକ ସବୁ ବିକୁଛନ୍। ତ ବହୁତ କ୍ଷୟକ୍ଷତି ହଉଛେ। ସେଥିର୍ଲାଗି ଅନୁରୋଧ କରମି ମୁଇଁ ସରକାରକେ ଯେ ଆମର୍ ପାଖେ ଗୋଟେ ମଣ୍ଡିର ବ୍ୟବସ୍ଥା କରବେ। ତା ସହିତ ଆମର ଯେନ୍ ଧାନ ଚାଷ କରାଯାଇଛି, ଧାନ ଚାଷ ବି ବହୁତ ଲୋକ ସମସ୍ତେ କାଟି ଦେଇଛନ୍, ସବୁ ପେଟା ପଡ଼ିଛେ। ଆଉ ସବୁଆଡ଼େ ଏଇଟା ଏବେ ଖରି ମାନେ ଅଛି, ଭିଜି ଯାଇଛେ ପୁରା ଧାନ। ଯେନ୍ କଲାନ ବି ଧାନ ହେଇସାରିଲା ପରେ ବି ଧାନ ମାନେ ଆରୁ ମଣ୍ଡିକେ ନେଇ ପାରବାର୍। ମଣ୍ଡି ସରକାର ତ 29 ତାରିଖ ମଣ୍ଡି ଖୋଲା ବୋଲି କହିଲେ, କିନ୍ତୁ ଆଜି ତକ୍ ଯେନ୍ ଟୋକନ ମିଶନ ସେଲା ବିକି ନି ପାରବାର୍ ମଣ୍ଡିରେ ଧାନ।